ନମସ୍କାର, ଜୟ ଜଗନ୍ନାଥ। Welcome back my YouTube channel Sandhya Lifestyle. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ବାପ ଝିଅ ଏପର୍ଯ୍ୟନ୍ତ ଉଠି ନାହାନ୍ତି, କାହିଁକିନା ଏବେ ହେଇଛି ମାତ୍ର 5:30। ଆମେ ଏବେ ଚାଲିବାକୁ ଯାଇଥିଲୁ। ଚାଲିବାକୁ ଜଷ୍ଟ ଯାଇକି ଆସିକି ମୁଁ ଏଠି ବସିଛି। ଏତେ ଝାଳ, ସେଥିପାଇଁ ଟିକେ ଏସି ଲଗେଇ ଟିକେ ବସି ପଡ଼ିଛି। ଆଉ ଆଜି ହେଉଛି ଗୋଟେ ବହୁତ ହି ବଡ଼ ଇମ୍ପୋର୍ଟାଣ୍ଟର ଦିନ। ତ ସେଇ ଇମ୍ପୋର୍ଟାଣ୍ଟ ଦିନଟି କ'ଣ, କେହି କେହି ଜାଣିନାହାନ୍ତି। ମାନେ ମୁଁ ବି ଜାଣିନି ସେ କଥାଟା ଆଜି କ'ଣ ବୋଲିକା। ଆଉ ୟାଙ୍କ କଥା ତ ଦୂରରେ ଥାଉ, ବାବୁ ବି ଜାଣିନାହାନ୍ତି, କେହି ଜାଣିନାହାନ୍ତି, କେହି ବୋଲି କେହି ଜାଣିନାହାନ୍ତି। କିନ୍ତୁ ଜଣେ ଲୋକଙ୍କର ମନ ଅଛି, ସିଏ କହିବାରୁ ହିଁ ମୁଁ ଜାଣିଲି ଯେ ନାଇଁ, ଆଜି କ'ଣ ବୋଲିକା। ହେଇ, ତାଙ୍କର ଟୋଟାଲ୍ ନିଦ ଭାଙ୍ଗୁନି। ଆଜି ହେଉଛି ମୋର ଆନିଭର୍ସରୀ। ଏପ୍ରିଲ 6 ତାରିଖରେ ଆମର ମ୍ୟାରେଜ୍ ହେଇଥିଲା। ଆଉ ଏ କଥାଟା କାହାର ବି ମନେ ନାହିଁ। ଏବେ ଜଷ୍ଟ 5:45ରେ, 5:45, 5:30ରେ ମୋତେ ବବୁଲ ଭାଇ ମେସେଜ୍ ୱିଶ୍ କରିଛନ୍ତି କି ହାପି ଆନିଭର୍ସରୀ ବୋଥ୍ ଅଫ୍। ସେତେ ମୁଁ ଚାହିଁଲି କ୍ୟାଲେଣ୍ଡର ଦେଖିଲା ବେଳକୁ, ମୋବାଇଲ ଦେଖିଲା ବେଳକୁ ଆଜି ହେଉଛି ଏପ୍ରିଲ 6 ତାରିଖ। ଏପର୍ଯ୍ୟନ୍ତ କେହି ଜାଣିନାହାନ୍ତି ଯେ ମୋତେ କେହି ୱିଶ୍ ବି କରିନାହାନ୍ତି। ନହେଲେ ମୋ ଭଉଣୀ ମୋତେ ଆଗ ୱିଶ୍ କରେ। ଯିବା ଯିବା, ଯେହେତୁ ସକାଳୁ ସକାଳୁ ମାନେ ମୁଁ ଜଷ୍ଟ ବବୁଲ ଭାଇର ମେସେଜ୍ ଦେଖିଛି ତ ମୁଁ ମୋ ବ୍ଲଗ୍ଟି ଆରମ୍ଭ କଲି। ଆଉ ଏବେ ଯିବା, ମୋ ସ୍ୱାମୀକି ଆଗ ୱିଶ୍ କରିବା। ତାପରେ ଏପର୍ଯ୍ୟନ୍ତ କେହି ଜାଣିନାହାନ୍ତି ନା କାହାକୁ ଜଣେଇବିନି। ଦେଖିବା କାହାର ମନ ଅଛି କି ନାହିଁ। ହେଇ, ଉଠୁନ। ଆଜି କ'ଣ ତମର ମନ ଅଛି ଟି ଆଜି? ହଁ, ହାପି ଆନିଭର୍ସରୀ। କାହାର ବି ମନ ନାହିଁ। ମୋତେ ବବୁଲେଇ 5:45 ନା 5:30 ସିଏ ମୋତେ ମେସେଜ୍ କରି କହିଛନ୍ତି, କହିଲେଣି। ହେଲା, ତମର ଟିକିଏ ବି ମନ ନାହିଁ। ମୋର ତ ମନ ନାହିଁ, ତମ କଥା ତ ଦୂରର କଥା। କାହାର ବି ମନ ନାହିଁ। ତମେ କାହାକୁ କହିବନି, ମୁଁ ସମସ୍ତଙ୍କୁ ପଚାରିବି ଆଜି କ'ଣ ହେଲା। ଦେଖୁନ, ତଥାପି ତାଙ୍କ ନିଦ ହଉନି। ଟିକେ ୱିଶ୍ କରୁଛନ୍ତି ହେଲେ ନା। ଦେଖୁନ, ଦାନ୍ତ ପାଟି ପଡ଼ିଯାଇଛି କି? ଦାନ୍ତ ପଡ଼ିଯାଇଛି ବୋଧେ। ହଁ ତ। ରାତି ସାରା ଶୋଉନ ବୋଧେ। ହେଲେ ଆଲାରାମ ଦିଆଯାଇଛି ଏକ୍ସରସାଇଜ କରିବ ବୋଲି, ଦେଖିଲେ ଉଠିବାର ନାଁ ଗନ୍ଧ ନାହିଁ। ମାମୁନ, ମୋ ଝିଅ ଶୋଇଥାଉ। ହଉ, ଯିବା। ହଁ, ଆଜି ଆମ ଆନିଭର୍ସରୀ ଟି। ହଁ, ପାଟି ଫିଟୁନି ତମର? କଣ ହୁଁ ହୁଁ? ହଁ, କେଜାଣି।
ଜନ୍ମଦିନ।
ଜନ୍ମଦିନ ନା ଆଜି ଆମ ଆନିଭର୍ସରୀ। ନିଜ ତ କୋଉ ଦିନ ଟିକେ ନା ମନ ରହିବନି।
Happy anniversary.
Happy anniversary. ଉଠ ଉଠ, ମୁଁ ଗାଧୁଆ ପାଧୁଆ କରିକି ଆସେ। ଚାଲ ଟିକେ ମନ୍ଦିର ଯିବା ନା କ'ଣ କାମ ଅଛି? ଯିବ କୁଆଡ଼େ? କୁଆଡ଼େ ଯିବ? ଭୁବନେଶ୍ୱର ଯିବ ଆଉ?
କୋଉ ମନ୍ଦିର?
ଯାଆନ୍ତେ ଟିକେ ସାଇବାବା ମନ୍ଦିର ଯାଇକି ଆସନ୍ତେ। କୋଉ ଦିନରୁ ମାନେ ସାଇବାବା ମନ୍ଦିର ଯାଇନି, ଆସିକି ବର୍ଷେ ହେଇଗଲାଣି। ଯିବା?
4ଟା ବେଳେ।
4ଟା ତମର ଗୋଟେ କଥା, ଆଉ 4ଟା ବେଳିଆ ଯିବା ଆଉ ସେ
ଏଇ ଖରାରେ।
ଖରାରେ କ'ଣ ସକାଳ ବେଳା ଯାଆନ୍ତେ?
ମୁଁ ଯିବି ଏଠିକି।
କୋଉଠିକି?
ପାଟି କାଟିବି, ତାପରେ ଯିବି ଲିଙ୍ଗରାଜ ମନ୍ଦିର, ହିମାଳୟ।
ହଁ, ହଉ ତାହେଲେ। ହଉ, ମୁଁ ଯାଏ ଗାଧୁଆ ପାଧୁଆ କରିକି ଆସେ ତାହେଲେ। ଆଜି ଆନିଭର୍ସରୀ, ମୋ ସ୍ୱାମୀ ଆଣିଛନ୍ତି ପୁରା ଗରମ ଗରମ ବରା, ଯେଉଁଟାକି ମୋ ଫେଭରେଟ୍। ବର୍ତ୍ତମାନ ବରା ସାଙ୍ଗକୁ ଆସିଛି ଚଟଣି। ଚଟଣି ଟିକେ ବହୁତ ପାଣି ହେଇଗଲା ନା, କିନ୍ତୁ ଟେଷ୍ଟ ଅଛି।
ଖାଇବା ନହେଲେ। ଆଉ ତମେ ବରା ଖାଇବନି କି?
ନା, ଖାଇଛି, ଗୋଟେ ଗୋଟେ ଖାଇଛି। ଜମା ପଦା ଜିନିଷ ବହୁତ ଖାଇବି।
ପଦା ଜିନିଷ ଆଉ କିଛି ଖିଆ ହବନି।
ସପ୍ତାହ ହେଲା।
ବର୍ତ୍ତମାନ କାହାର ତ ମନ ନାହିଁ ଆଜି ଆମର ଆନିଭର୍ସରୀ କେବଳ ରିଙ୍କିର ମନ ଅଛି। ରିଙ୍କି ୱିଶ୍ କରିସାରିଲାଣି।
ଭାତ, ଡାଲି, ଭଜା କରିଦେବ।
ଆଜି ପଖାଳ ଖିଆ ହବ।
କାଲି ଦିନରେ ଆଉ ପଖାଳ ଖିଆ ହେଲା।
କଣ ମାନେ ସଜ ପଖାଳ ତମେ ଖାଇବନି? ଏତେ ଜୋରେ ଖରା ହଉଛି, ବାପା ଆମର ବୋଉ ସମସ୍ତେ ଘରେ ପଖାଳ, କିନ୍ତୁ ବାବୁଙ୍କର ପଖାଳ ହବନି। ପଖାଳ ଗୋଟେ, ଡାଲି ହବ, ଗୋଟେ ଭଜା ହବ। ମାନେ ଏତେ ବିରକ୍ତ ଲାଗୁଛି ଆଉ ରୋଷେଇ କରିବା ଭାରି ଚିଡ଼ି ମାଡ଼ୁଛି। ଜଲ୍ଦି ଜଲ୍ଦି ଜଳଖିଆ ଖାଇଦେବା। ଏବେ ମୋତେ 2-4 ଦିନ କ'ଣ ମାନେ ସକାଳେ ଯେତେବେଳେ ଠାକୁର ପୂଜା ସରିଯାଉଛି 7:30ରୁ, ମୋତେ ଏମିତି ନିଦ ଘାରୁଛି ଯେ ମାନେ 11ଟା ଯାଏ। ତାପରେ ତ ଚଳପ୍ରଚଳ ଟିକେ ହେଇଗଲେ ଟିକେ ନିଦ ଛାଡ଼ି ଯାଉଛି। ଜଲ୍ଦି ଜଲ୍ଦି ରୋଷେଇ ସାରିଦେବା ମାର୍କେଟ, ନିଦ ପ୍ରବଳ ପୁରା। ଆଣ ଆଣ, ଆଜି ଗୋଟେ ଏତେ ଇମ୍ପୋର୍ଟାଣ୍ଟ ଦିନ, କାହାର ତ ମନ ନାହିଁ। ତୁମର। ମୁଁ ବି ଟୋଟାଲି ମୋର ମନ। ହଁ ବା, ତମେ କହିଲେ ଏଇଟା ମେଳନକୁ ଦେଇଛି, ପୁଣି କ'ଣ କହୁଛ ଜନ୍ମଦିନକୁ ଦେଇଛି ବୋଲିକା। ମେଳନକୁ ଗୋଟେ, ଜନ୍ମଦିନକୁ ଗୋଟେ, ଆନିଭର୍ସରୀ କି ଗୋଟେ, ତିନିଟା ଗିଫ୍ଟ। ଏବେ ପଡ଼ା ବବୁଲୁ ଭାଇ ମନ ଅଛି, ସିଏ ମୋତେ ମେସେଜ କରି କହୁଛନ୍ତି 5ଟା ସକାଳ 5:30ରେ। ମୋର ଟୋଟାଲି ମନେ ନାହିଁ। ମୁଁ କ୍ୟାଲେଣ୍ଡର ଦେଖିଲି ଆଜି 5ଟା 17, ଆଜି 6 ତାରିଖ। ତାପରେ ରିଙ୍କିର ମନ ଥିଲା, ରିଙ୍କି ମେସେଜ କଲା, ଆଉ କେହି କହିନାହାନ୍ତି। ଆଉ ବର୍ତ୍ତମାନ ଯେହେତୁ ଆଜି ଆମର ଆନିଭର୍ସରୀ, ସେଥିପାଇଁକା କିଛିଟା ଆଜି ମାନେ କେକ୍ କଟିଂ ଫଟିଂ କିଛି ବି ଆମର ପ୍ଲାନିଂ ନାହିଁ। କାରଣ ଗୋଟେ କଥା, କେକ୍ କାଟିବାକୁ ମୋତେ ଭଲ ହିଁ ଲାଗେନି ଫାଷ୍ଟ କଥା। ଆଉ ଯେହେତୁ ମୋର ଜନ୍ମଦିନ ଆଉ ଆନିଭର୍ସରୀ ଗୋଟେ ମାସରେ ପଡ଼ିଯାଉଛି, ମୋଠୁ 4-5 ଦିନ ମଝିରେ ଡିଷ୍ଟାନ୍ସ ରହିଯାଉଛି, ସେଥିପାଇଁକା ଇଚ୍ଛା ହେଉନି। ମୁଁ କ'ଣ କରେ ନା, ସେଥିପାଇଁକା ଗୋଟେ ଦିନରେ ହିଁ ସବୁ କାଟି କେକ୍ ଏରିଆ କଟାକଟି କରିଦିଏ। ଯେହେତୁ ୟାଙ୍କ ଦେହଟା ଟିକେ ଭଲ ନାହିଁ, ଆଉ ଯାଇଥିଲେ ମେଡ଼ିକାଲ ଯାଇଥିଲେ, ସବୁ ଟେଷ୍ଟ ହେରିକା ହେଇଥିଲା। ଆଉ ତାଙ୍କ ରିପୋର୍ଟରେ କ'ଣ ଟିକେ ଦେଖାଉଛି, ପିତ୍ତକୋଷ ଭିତରେ ଯେମିତି ଖୁଡ଼ିଙ୍କର ଯେମିତି ହେଇଥିଲା ଷ୍ଟୋନ୍, ୟାଙ୍କର ଟିକେ ସେଇ ଟାଇପ୍ର ଟିକେ ବାଲି ବାଲି ଟାଇପ୍ର ଆରମ୍ଭ ହେଉଛି। ଆଉ ସେଥିପାଇଁକା କିଛି ଇଚ୍ଛା ହେଉନି, ମନ ବି ଲାଗୁନି କେଉଁଥିରେ କିଛି କରିବା ପାଇଁକା। ସେଥିପାଇଁ ଘରେ ତ ଯେହେତୁ ଟିକେ ଦହି ଆଭେଲେବୁଲ୍ ଅଛି, ସେଥିପାଇଁକା ଇଚ୍ଛା ହେଲା ଟିକେ ଦହିବରା ବନେଇଦେବା ପାଇଁକା। ଖାଲି ଦହିବରା, ତରକାରୀ ଫରକାରୀ କିଛି ନାହିଁ। ଆଉ ଯିବା ଦହିବରା ବନେଇବା, କାରଣ ଆମର ଦହିବରା କରିଦେଲେ ସମସ୍ତେ ଖାଲି ଦହିବରା ହିଁ ଖାଇଦେବେ, ଆଳୁଦମ ପ୍ରାୟ କାହାର ତ ଦରକାର ନାହିଁ। ଯିବା ଦହିବରା ବନେଇବା। ଆଉ ଦହିବରା କେମିତି କେମିତି ବନାଉଛି ମୁଁ ଫାଷ୍ଟ ଲାଷ୍ଟ ପରେ ଆପଣମାନଙ୍କ ସହିତ ସେୟାର କରିବି। ଚାଲ ଯିବା। ଯେହେତୁ ବଡ଼ ଆକାରରେ ନ ହଉ, ଗୋଟେ ଛୋଟକାଟିଆ ଖୁସିଟେ ହବ ଯେ, କାରଣ ପିଲାମାନେ ସମସ୍ତଙ୍କର ଆଶା ଯେ ଆଉ ଭାଉଜ କ'ଣ କରିକି ଖାଇବାକୁ ଦେବେ କ'ଣ ନାହିଁ। ସେଥିପାଇଁକା ମୁଁ ଇଚ୍ଛା ହେଲା ଟିକେ ଦହିବରା ବନେଇବା ପାଇଁକା। ଆଉ ଦହିବରା ମୋ ଝିଅର ତ ଭାରି ପ୍ରିୟ। ଆଉ ଯିବା ବନେଇବା, କିଛି ଆଉ କହିବାନି, ଚାଲ। ଏଠି ମୁଁ 250 ଗ୍ରାମର ବିରି ନେଇଯାଇଛି। 250 ଗ୍ରାମକୁ ବିରିକି ଭଲରେ ଧୁଆ ଧୁଇ କରିକି ତାକୁ 2 ଘଣ୍ଟା ବତୁରେଇ ଦେଇ ତାକୁ ଭଲସେ ଗ୍ରାଇଣ୍ଡିଙ୍ଗ ପୁରା ପେଷ୍ଟ ବନେଇ ନେଇଛି। ଆଉ ତା ଦେହରେ ମୁଁ 250 ଗ୍ରାମର ବିରି ସହିତ 250 ଗ୍ରାମର ସୁଜି ନେଇକି ତାକୁ ଭଲରେ ଫେଣ୍ଟି ଦେଇଛି। ତାକୁ ଲୁଣ ପକାଇକି ତାକୁ ଘଣ୍ଟେ ପାଇଁ ସେଟ୍ କରିନେଲି। ଆଉ ଇଏ ହେଉଛି ଆମର ଦହି। ମୁଁ ଗୋଟେ ଜାଗାରେ ଦହିରେ ଟିକେ ପାଣି ମିଶାଇକି ଯେତିକି ମୋର ଦହି ପାଣି ଦରକାର ସେତିକି ମୁଁ ନେଇଯାଇଛି। ଏବେ ଆ ଦେହରେ ଟିକେ ସୋଢ଼ା, ହାଲକା ସୋଢ଼ା ପକାଇକି ଏବେ ଆ ଦେହରେ କରେଇରେ ତାକୁ ଛାଣି ନେବା ଟିକ୍ ଟିକ୍ କରିକି, ମାନେ ମଝିରେ କଣା ରଖିଲା ଭଳିଆ ତାକୁ ଛାଣି ନେବା। ଯେମିତି ପୁରା ଦହିବରାର ସେପ୍ ଯେମିତି, ମୁଁ ପୁରା ଡିଟୋ ସେଇଭଳିଆ ସେପ୍ ନେଇକି ମୁଁ ବରାକୁ ଛାଣୁଥିଲି। ଆପଣମାନେ ଦେଖିପାରୁଥିବେ, ମାନେ ବରାର ଏତେ କ୍ୟୁଟ୍ କ୍ୟୁଟ୍ ଦେଖାହେଉଛି ନା। ମାନେ ମୁଁ ତ ବିଲକୁଲ ବି ମୁଁ ଦହିବରା ଖାଏନି। ଦହି ଯେହେତୁ ମୁଁ ଖାଏନି, ଆଉ ବରା କେଉଁଠି ଖାଇବି? ସେଥିପାଇଁକା ମାନେ ମୋର ବି ମନ ବି ହେଉନଥାଏ ଆଜି କାହିଁ ଦହିବରା ଖାଇବା ପାଇଁକା। କିନ୍ତୁ ମୁଁ କିଛି ନ ମାନେ ଯେଉଁ ଜିନିଷଟା ମୁଁ କରେ, ମୁଁ ତ ପ୍ରାୟତଃ ମୁଁ ଖାଏନି, କିନ୍ତୁ ଅନ୍ୟମାନେ ଖାଇକି ଯଦି କହିଦେବେ ନାହିଁ ଭଲ ବୋଲିକା, ତାହେଲେ ସେଇଥିରେ ହିଁ ମୋ ପେଟ ପୁରିଯାଏ। ଆଉ ବର୍ତ୍ତମାନ ଏବେ ଆମର ବରା ଛଣା ଚାଲିଛି। ଆଉ ଯେଉଁ ବରା ଗୁରାକ ହେଇ ଆସିଲାଣି, ତାକୁ ଓଲଟା ପଲଟା କରି ଆଗ ତାକୁ କାଢ଼ି ନେବା। ୟାକୁ କାଢ଼ିକି ଆମେ ପ୍ରଥମେ ଆଗ ସାଧା ପାଣିରେ ପକାଇବା। ସାଧା ପାଣିରେ ପକାଇ ସାରିଲା ପରେ ଯେମିତି ଟିକେ ଭିଜିଯିବ, ମାନେ ବରାଟା ଆମର ଟିକେ ହାଲକା ବ୍ରାଉନ୍ କଲର୍ରୁ ପାଣିରେ ପକାଇଲା ପରେ ସେଇଟା ଟିକେ କଲର୍ ତା'ର ଫେଡ଼୍ ହେଇଯିବ।
ମିଳିଗଲା ପରେ ତାକୁ ହାତରେ ପ୍ରେସ୍ କରିକି ଚିପିକି ତାକୁ ଆମେ ଦହି ପାଣିରେ, ଆପଣମାନେ ଦେଖିପାରୁଥିବେ, ଇଏ ଯେମିତି କଲର୍ ଅଛି ସେମିତିଆ ପୁରା କଲର୍ ହେଇଯିବ। ବରାଟି ଆଉ ଟିକେ ଫୁଲିଯିବ। ତାପରେ ଆକୁ ହାତରେ ଚିପିକି ଆମେ କ'ଣ କରିବା ନା ଦହି ପାଣିରେ ପକାଇଦେବା। ଆମେ ଯଦି ତେଲରୁ କାଢ଼ିକି ଡାଇରେକ୍ଟ ଆମେ ଦହି ପାଣିରେ ପକାଇଦେବା, ସେଟା ଟିକେ କଉଡ଼ିଆ ପଡ଼ିକି ଟାଣ ହେଇଯାଇପାରେ। ପ୍ରଥମେ ଆଗ ପାଣିରେ ପକାଇବେ, ପାଣିରୁ ଛାଣିକି ଆପଣ ତାକୁ ଦହିରେ ପକାଇବେ। ଏଇ ଯେଉଁ ପାଣି, ଯେଉଁ ପାଣିରେ ଆମେ ବରାକୁ ପକାଉଛେ, ଏ ପାଣିଟାକୁ ଆପଣ ବିଲକୁଲ ବି ଫୋପାଡ଼ିବେ ନାହିଁ, କାରଣ ଏ ପାଣିଟାକୁ ଆପଣମାନେ ଦହିରେ ବି ଦେଇପାରନ୍ତି। ଓକେ, ଦହିରେ ଦେଲେ ଭଲ। ପାଣିଟା କାହିଁ ଆମେ କାହିଁ କଞ୍ଚା ପାଣି ଦେବା, ଏଇ ପାଣିଟା ଦେଇଦେଲେ ଭଲ। ଆଉ ବର୍ତ୍ତମାନ ଏବେ ପ୍ରାୟତଃ ଆମର ପୁରା ହେଇସାରିଲାଣି। ଏବେ ଆମେ ଆକୁ ବଘାରିବା। ବଘାରିଲା ବେଳେ ଆପଣ ନେବେ ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା 4-5ଟା ଆଉ ସୋରିଷ। ସୋରିଷ ପକେଇକି ମୁଁ ଆକୁ ବହୁତ ହି ସୁନ୍ଦର ଭାବରେ ବଘାରି ଦେଇଛି। ଆପଣମାନେ ଦେଖିପାରୁଥିବେ, ଦୋକାନ ଦହିବରାକୁ ପୁରାପୁରି କାଟିଦେବା ଆଗ, ଏତେ ବଢ଼ିଆ ଦେଖାଯାଉଛି ମୋ ଦହିବରା। ଓକେ, ଏବେ ସର୍ଭ କରିଦେବା, ସମସ୍ତଙ୍କୁ ଦେଇଦେବା ଦହିବରା। ଆଉ ଆପଣମାନଙ୍କୁ ବି ମୋ ହାତ ତିଆରି ଦହିବରା କେମିତି ଲାଗିଲା, ଆପଣମାନେ କମେଣ୍ଟରେ ନିଶ୍ଚିନ୍ତ ଭାବରେ ଜଣେଇବେ। ଆଉ ଆପଣମାନେ ବି ଘରେ ବନାନ୍ତୁ, ଖାଆନ୍ତୁ ମଝିରେ ମଝିରେ, ବହୁତ ହି ଟେଷ୍ଟି ଲାଗିବ। କାରଣ ମୁଁ ନ ଖାଇକି ବି କହିଦେଉଛି ଟେଷ୍ଟି ଲାଗିବ, କାରଣ ଏତେ ସୁନ୍ଦର ଦେଖାହେଉଛି ଆଖି ମାନେ ପାଟିକି ବି ତ ଭଲ ଲାଗିବ ନା। ଆଧିରେ କିଛି ନାହିଁ, ଆପଣମାନେ ଟିକେ ନାକୁ ଦହି ନେଇକି ବରା ଦେହରେ ଟିକେ ବିଟ ଲୁଣ ଆଉ ଜିରା ଲଙ୍କାଗୁଣ୍ଡ ପକେଇକି ଆପଣମାନେ ଖାଇବେ। ମାନେ ଆପଣ ଆ ଦେହରେ ତରକାରୀ ବି ଆପଣମାନଙ୍କର ଦରକାର ନାହିଁ। ଓକେ, ଫାଇନାଲି ପୁରା ଦହିବରା ପୁରା କମ୍ପ୍ଲିଟ୍। ଆଳୁଦମ ନୁହଁ, ଖାଲି ଦହିବରା ପୁରା କମ୍ପ୍ଲିଟ୍। ଆଉ ଦହିବରା ତ କେମିତି ହେଲା, କେଉଁ ପ୍ରୋସିଜିଅର ହେଲା, ସେଟା ମୁଁ ଆପଣମାନଙ୍କୁ ଦେଖେଇଲି। ଆପଣମାନେ ବି ଚାହିଁଲେ ଘରେ ବନେଇକି ଖାଇପାରିବେ। ଆଉ ଆପଣମାନେ ଚାହିଁଲେ ଆଳୁଦମ ବି ବନେଇ ପାରିବେ। ମୁଁ ଖାଲି ଦହିବରା ବନେଇଥିଲି। ଆଉ ମୋ ଦହିବରା ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟରେ ନିଶ୍ଚିନ୍ତ ଜଣେଇବେ। ରଖୁଛି, ଜୟ ଜଗନ୍ନାଥ।